ନଜର ପକାଇ ନେବା କିଛି ପ୍ରମୁଖ ଖବର ଉପରେ। ନକଲି ଔଷଧ କାରବାର ମାମଲାର ମୁଖ୍ୟ ଅଭିଯୁକ୍ତ କଟକର ଶିବ ପ୍ରସନ୍ନ ଜେନା ଗିରଫ। ଶିବ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଗିରଫ ପରେ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରିଛି ଏସ୍ଟିଏଫ୍। ଗତକାଲି ଶିବଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଶିବ ଜେନାଙ୍କ ପତ୍ନୀ ହେଉଛନ୍ତି ମେଡିଲଏଡ୍ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶିକା ତଥା ମୁଖ୍ୟ କାର୍ପଟଦାର ଶୁଭଲକ୍ଷ୍ମୀ ଜେନା। ସେହିପରି 3 ଜଣଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହେବ। 3 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆଉ ଆବେଦନ କରିନାହିଁ ଏସ୍ଟିଏଫ୍। ଗିରଫଦାରୀ ସହିତ ମେଡିଲଏଡ୍ ମେଡିକାମେଣ୍ଟର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଏସ୍ଟିଏଫ୍। ଏହି ଆକାଉଣ୍ଟଗୁଡ଼ିକରେ 50 ଲକ୍ଷ ଟଙ୍କା ଜମା ଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଶିବ ଜେନା ଗିରଫ ପରେ ମୁମ୍ବାଇ ଲିଙ୍କ ନେଇ ଖୋଳତାଡ଼ ହେବ ଏବଂ ଅଫର ଦେଇ କେମିତି ଚାଲିଥିଲା ନକଲି ଔଷଧ କାରବାର ତାର ଗୁମର ଖୋଲିବ। ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। bseodisha.ac.in ଏବଂ bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ପାଇପାରିବେ ପରୀକ୍ଷାର୍ଥୀ। ORO1 space roll number ଲେଖି 5676750କୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଏହାପରେ ପିଲାଙ୍କୁ ମୋବାଇଲରେ ରେଜଲ୍ଟ ମିଳିଯିବ। ଏଥିସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। କୋଭିଡ ଯୋଗୁଁ ଏପ୍ରିଲ 21ରେ ପରୀକ୍ଷା ବାତିଲ ପାଇଁ ଘୋଷଣା ହୋଇଥିଲା। ବୈକଳ୍ପିକ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଉଛି ରେଜଲ୍ଟ। ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଇଚ୍ଛାଧୀନ ପରୀକ୍ଷା। କୋଭିଡ ସ୍ଥିତି ସୁଧୁରିବା ପରେ ହୋଇପାରେ ଇଚ୍ଛାଧୀନ ପରୀକ୍ଷା। ଦ୍ୱାଦଶ ପରୀକ୍ଷା ଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ମୂଲ୍ୟାୟନ ସମ୍ପର୍କରେ ଜଣାଇବାକୁ କୋର୍ଟ କହିଛନ୍ତି। ସେପଟେ ସାରା ଦେଶରେ ଦ୍ୱାଦଶ ପରୀକ୍ଷା ବାତିଲ ଦାଖଲ ହୋଇଥିବା ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ ରାଜ୍ୟ ତଥା ସେମାନଙ୍କ ବୋର୍ଡର ନିଜସ୍ୱ ନୀତି ପ୍ରସ୍ତୁତ କରିବା ପାଇଁ ମୁକ୍ତ ଏବଂ ସ୍ୱାଧୀନ। ସେପଟେ ଆନ୍ଧ୍ରପ୍ରଦେଶ ସରକାର ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ସମୟରେ କୌଣସି ଅଘଟଣ ଘଟିଲେ ଆନ୍ଧ୍ରପ୍ରଦେଶ ସରକାର ଦାୟୀ ରହିବେ ବୋଲି କୋର୍ଟ କହିଛନ୍ତି। ଅଧିକାଂଶ ରାଜ୍ୟର ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରିଦେଇଛନ୍ତି। କରୋନା ସମୟରେ ବର୍ତ୍ତମାନ ପିଲାଙ୍କ ପାଇଁ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। କଣ ହେବ ଜମ୍ମୁ କାଶ୍ମୀର ଭାଗ୍ୟ? ପୁଣି ମିଳିବ କି ପୂର୍ଣ୍ଣ ରାଜ୍ୟ ପାହ୍ୟା? ଆଜି ଏନେଇ ନୂଆଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଅପରାହ୍ନ 3ଟାରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିବ। ରାଜ୍ୟ ମାନ୍ୟତା, ଧାରା 370 ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସେହିପରି ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ ବି ହୋଇପାରେ ବୈଠକର ପ୍ରସଙ୍ଗ। ପିଡିପି, ଏନ୍ସି, ବିଜେପି, କଂଗ୍ରେସର ପ୍ରତିନିଧି ବୈଠକରେ ଯୋଗଦେବେ। ଜମ୍ମୁ କାଶ୍ମୀରର 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭାଗ ନେବାକୁ ଆମନ୍ତ୍ରଣ କରାଯାଇଛି। ସେମାନେ ହେଉଛନ୍ତି ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ମେହବୁବା ମୁଫ୍ତି, ଗୁଲାମ ନବୀ ଆଜାଦ। ବୈଠକକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ମାନ୍ୟତା 2019 ଅଗଷ୍ଟରେ ଉଚ୍ଛେଦ ହୋଇଥିଲା। ତେବେ ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲା କେନ୍ଦ୍ର। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପଜିଟିଭ୍ କେସ୍ ସାମାନ୍ୟ ବଢ଼ିଛି, ହେଲେ ଏବେ ବି ସ୍ଥିତି ନିୟନ୍ତ୍ରଣରେ ଅଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରେ କେସ୍ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ପ୍ରଥମେ ଆରମ୍ଭ ହୋଇଥିବା କାରଣରୁ ସେଠାରେ ଏବେ ସଂକ୍ରମଣ କମିଛି। ପୂର୍ବ ଏବଂ ଉତ୍ତର ଓଡ଼ିଶାରେ ସଂକ୍ରମଣ ପରେ ଆରମ୍ଭ ହୋଇଥିଲା, ସେଥିପାଇଁ ସଂଖ୍ୟା ଅଧିକ ରହିଛି। ତେବେ ଦୁଇଟି ଷ୍ଟ୍ରାଟେଜିକୁ ନେଇ କାମ ହେଉଛି। ଗୋଟିଏ ପ୍ରଶାସନିକ ସ୍ତରରେ ଲକଡାଉନ, ସଟ୍ଡାଉନ କଟକଣା, ଦ୍ୱିତୀୟଟି ହେଉଛି ସର୍ଭେଲାନ୍ସ। 24 ଘଣ୍ଟା ଭିତରେ 69,000 ଟେଷ୍ଟିଂ ହୋଇଛି, କିନ୍ତୁ ସଂକ୍ରମଣ ହାର ନିୟନ୍ତ୍ରଣରେ ଅଛି। ଖୁବ୍ ଶୀଘ୍ର କମିବ ବୋଲି ଆଶା କରୁଛି। ସେହିପରି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା କମ୍ ଅଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ସୁଦ୍ଧା ଦେଶରେ 40ଟି କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁରେ ଏହା ଅଧିକ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍କୁ ନେଇ ଯଥେଷ୍ଟ ଗବେଷଣା ହୋଇନାହିଁ। ଯାହା ଆକଳନ ହେଉଛି, ଏହାଦ୍ୱାରା ଅଧିକ ସଂକ୍ରମଣ ବଢ଼ିବ, ରୋଗୀ ଅଧିକ ଗୁରୁତର ହେବେ, ଫୁସ୍ଫୁସ୍ ସଂକ୍ରମଣ ଅଧିକ ହେବ। ଏହା ଆଣ୍ଟିବଡି ପ୍ରଡକ୍ସନ ଲେଭେଲ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିବ ବୋଲି ଆକଳନ କରାଯାଉଛି। ସେଥିପାଇଁ ସରକାର ଏହାର ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମାର୍ଜିନାଲି ବଢ଼ିଛି। ସେ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଯାହା ଟୋଟାଲ TFR control ଭିତରେ ଅଛି ଓଡ଼ିଶା। ଯୋଡ଼େ ବାଟରେ କାମ ହେବ। ଗୋଟେ ହେଉଛି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ବାଟ, ଯେଉଁଟା କହେ ଆପଣଙ୍କ ଲକଡାଉନ ସଟଡାଉନ ଯାହା ଚାଲିଛି ସେ ଚାଲିବ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ସର୍ଭେଲାନ୍ସ ବଢ଼ିବ, ଯେଉଁଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ। କାଲି ଆପଣ ଦେଖିଥିବେ ପ୍ରାୟ 69,000 ଟେଷ୍ଟ ହେଇଛି। ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି, ଡାଉନୱାର୍ଡ ଟ୍ରେଣ୍ଡରେ ରହିଛି। କିଛି ଦିନ 3000 ପାଖାପାଖି ରହୁଛି, କିନ୍ତୁ କମିବ ନିଶ୍ଚୟ ଭାବେ।